ଦାଣ୍ଡରେ ଆଣ୍ଠୁଏ ପାଣି, ରାସ୍ତା ଏମିତି ଯିବାକୁ ଲାଗୁଛି ଭୟ। ବିନା ଫଳକରେ ମନମୁଖି ରାସ୍ତା କାମ, କଲବଲ କରୁଛି କାଦୁଅ ପଚପଚ ରାସ୍ତା। ସୀମାନ୍ତରେ ରାସ୍ତା ଦୁର୍ଦ୍ଦଶାର ଏ ହେଉଛି ବାସ୍ତବ ଚିତ୍ର। କାଦୁଅ ପଚପଚ ରାସ୍ତାରେ କଲବଲ ଉପାନ୍ତବାସୀ। ଖରା, ବର୍ଷା, ଶୀତ କଚ୍ଚା ରାସ୍ତା ଯୋଗୁଁ ଲୋକେ ହଇରାଣ ହେଉଥିବା ବେଳେ ବର୍ଷା ଦିନେ କାଦୁଅ କରୁଛି କଲବଲ। ରାସ୍ତା କାମରେ ପିଛା ଛାଡୁନି ଦୁର୍ନୀତି, ଯାତାୟାତ ହଇରାଣରେ ସୀମାନ୍ତବାସୀ। ଏ ହେଉଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ କୁସୁମଜୋର ପଞ୍ଚାୟତ ସୀମାନ୍ତ ସୋସିଆପଡ଼ାରୁ ଝୁଲେନବର ରାସ୍ତା। ରାସ୍ତାର ଅବସ୍ଥା ଶୋଚନୀୟ। କେଉଁଠି ରାସ୍ତାରେ ବଡ଼ ବଡ଼ ଖାଲ ତ ଆଉ କେଉଁଠି ରାସ୍ତାରେ ଭାସୁଛି ଆଣ୍ଠୁଏ ପାଣି। କାଦୁଅ ପଚପଚ ହୋଇ ଅତି ବିପଦପୂର୍ଣ୍ଣ ଭାବେ ଡରି ଡରି ଯାତାୟାତ କରୁଛନ୍ତି ଅଞ୍ଚଳବାସୀ। ରାସ୍ତାର ଅବସ୍ଥା ଏତେ ଖରାପ ଯେ କେତେବେଳେ ବି ଦୁର୍ଘଟଣା ଘଟିପାରେ। ତଥାପି ପ୍ରଶାସନର ନଜର ପଡ଼ୁନି।
ରାସ୍ତା ଆଗେ ଟିକେ ଭଲ୍ ଥିଲା, ଏବେ ଉରୁମ ମ୍ୟାଟ୍ ଦେଇଦେଲାକେ ଚାଲି ନାଇଁ ହେବାର୍। ପିଲା ଟୋକି ସ୍କୁଲ ଯାଉଛନ୍ ବାମନିଗୁଡ଼ା, କୁସୁମଜୋର, ସେମାନେ ରାସ୍ତା ଦେଖିକରି ଆସବାର୍ ବି ପଡ଼ି ବି ନାଇଁ ଆସବାର୍। ତା ତ କାଦୁଅ ହେଇଯାଇଛେ ଯେ ଲୋକମାନେ ଚାଲିଲେ ତ ବୁଢ଼ୀ ଲୋକମାନେ ସରଲି ସୁରଲା ଯିକରି ହିଟି ହୁଟା ପଡୁଛନ୍। ଆମେ ଆସିଲୁ ଧର ସକଲ କରି ଚପଲ ଖୋଲି କରି ନିକେନ ହାତେ ଧରି କରି ଚାଲି ହଉଛୁ କାଦୁଅ ଆଟେକ ନେ।
ହଏ ତ ଗୋ, ଚାଲି ନି ହେବାର୍, ହିଟି ପଡୁଛୁ। କାଦ ଯେନ୍ତା ସରଲୁଛେ ଯେ ତ କେତିର୍ କାଦ ଉରୁମ କେ ଆନି କରି ଦେଇ ଦେଇଛନ୍ ଯେ ଆର୍ ଆସୁଛେ ଯେ ତ ବୁଆ ହେଦେ ଚାଲି ନି ହେବାର୍ ନା। ରାସ୍ତା ଯେନ୍ତା ସରଲୁଛେ ଆର୍ କାଦ ଭାସୁଛେ ଯେ।
ଜାଗା ଗୋଟେ ବନେଇ କରି ଏଇ ରାସ୍ତାକେ ବନେଇ ଦିଅ। ଆଗେ ଭଲ ଥିଲା, ଆମେ ଚାଲି ପାରୁନୁ ରଚ ରଚ କରିକି ବି। ଏବେ ଯେନ୍ତା ହେଇଗଲା ଯେ ଏବେ କାଦୁଅ ଚିକର ହେଇଯାଇଛି। ଏବେ ଏଇ ଜାଗାରେ ଆମେ ସରଲି ଯାଉଛୁ ଏବେ।
କୁସିଆପଡ଼ାରୁ ଝୁଲେନବରକୁ ରାସ୍ତା କାମରେ ମନମୁଖୀ। ଏହି ରାସ୍ତା ଦେଇ ସିଙ୍ଗଝର, ଛତିଶଗଡ଼, ସିନାପାଲି ବ୍ଲକ ଅଫିସ, ପଞ୍ଚାୟତ ଅଫିସ ଯାତାୟାତ ହୁଏ। ମରାମତି ପାଇଁ ମନରେଗାରେ ସୋସିଆପଡ଼ା ଝୁଲେନବର ରାସ୍ତା କାମ ହୋଇଛି ସତ, ମାତ୍ର ବିନା ସୂଚନା ଫଳକରେ ଚାଲିଛି କାମ। କାମ ଏତେ ନିମ୍ନମାନର ଯେ ରାସ୍ତା କାମ ନ ସରୁଣୁ ଅବସ୍ଥା ବେହାଲ।
ଇ ବର୍ଷ ବି ନାନୀ ଗୋଟେ ମିଟିଂ ବି ଇତିକେ କୁସୁମଜୋର ସ୍କୁଲ ହେଁ କେନ୍ତା କର ଆଣା କରିପାରବେ? ରାସ୍ତା ତ ଭଲ ନିଙ୍ଗେ।
ରାସ୍ତା କେନ୍ତା ହେଇଛି?
ରାସ୍ତା ତ ଖରାପ ଅଛି। ହେଁ।
କେନ୍ତା ହେଇଛି?
କେନ୍ତା କର ଆଣା ଯାନା କରିପାରବେ? ହେଁ, ଏବେ ଅଟା କାଦୁଅ ଭାସୁଛି, କେନ୍ତା କରି ସାଇକେଲ ନା ଆନା ଯାନା କରିପାରବେ?
ରାସ୍ତା ଏକଦମ ତ ଆଜ୍ଞା ଦେଖ, ପୁରା ଭାସି ଯାଉଛେ। ଗାଡ଼ି ଯିବାର, ସାଇକେଲ ନି ଯିବାର, ମାନେ ଚାଲବାକେ ଅବସ୍ଥା ସରଲୁଛେ ସବୁ। ରାସ୍ତା ଠିକ ଠାକ ସବୁ କଲେ ତ ଆଜ୍ଞା କାମ ହେଲେ ତ ଭଲ ଦିଶବା। ଆଉ କାମ ହେନ୍ତା ଅହେଲା ପଡ଼ିଥିବା ବେଲେ ଲୋକ କେନ୍ତା ଯାଇପାରବେ? ମାଇନ୍ ରାସ୍ତା ହଉଛେ ଏଇଟା।
ସୋସିଆପଡ଼ା ଝୁଲେନବର ରାସ୍ତା ପାଇଁ ସ୍ଥାନୀୟ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଶାସନ ଏହା ଉପରେ ହସ୍ତକ୍ଷେପ କରି ଶୀଘ୍ର ରାସ୍ତା କାମ ସାରି ସୁଧାରିବା ଜରୁରୀ ହୋଇପଡ଼ିଛି। ନୂଆପଡ଼ା ଖଡ଼ିଆଳରୁ ଗଣେଶ ରଣାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।